ଇରେ ବାବା, ଏତେ ଗୋଟେ ବଡ଼ ହେଭି ଡ୍ରାଇଭର ବଡ଼ ହେଲେ ନୁହଁ। ମୀରା, ତମ ଭୋକ ହେଲାଣି?
ଭୋକ କରିବନି ନା? ଆସୁନ ଖାଇବା।
ଆମେ ବି ଯିବା, ଖାଇଦେବା ଟିକେ। ଭାତ ଖାଇବୁ? ପଖାଳ ଭାତ ଖାଇବୁ? ହୁଁ, ଦଉନ ପଖାଳ ଭାତ ଟିକେ।
ତମେ ଟିକେ ନିଅ ଖାଅ।
ଝିଅ କ'ଣ ଇଏ ଖାଇବ? ତା ପାଇଁ ଚୁଡ଼ା ଗୁଣ୍ଡ ହବ ନା ହବ? ତା ପାଇଁ ଚୁଡ଼ା ଗୁଣ୍ଡ ହେଇକି ମୀରା ହେଇକି ଆମର ବଜାରରୁ ଯେଉଁ ଚୁଡ଼ା ଗୁଣ୍ଡ ଆସେ, ସେଇଟା ଆମର ହୁଏନି। ଆମର ହାତ ତିଆରି ଚୁଡ଼ା ଗୁଣ୍ଡ। ମୀରା, ଆମେ ଖାଇସାରିଲା ପରେ ମୀରା ଯାଇ କରିବେ ଚୁଡ଼ା ଗୁଣ୍ଡ।
ମୁଁ ତା ପାଇଁ ଟିକେ କରିବି।
କେମିତି ପାଉଡ଼ର କରୁଛନ୍ତି ଦେଖିବା,
କଟ ରଖ ସେଇଆ କର।
କ'ଣ କ'ଣ ମିଶୁଛି ସେଇଟା ଦେଖିବା। ଆମେ ଏଇଖିଣି ଯିବା ଖାଇଦେବା। ମୀରା କ'ଣ କରୁଛନ୍ତି? ସିଏ ତ ଖାଉଛନ୍ତି ବସିକି, ଆଉ ମୁଁ ଏବେ ଯିବି ଖାଇବି। କ'ଣ ଦେଖ, କାକୁଡ଼ି ସାଲଡ଼, ଦହି ପଡ଼ିନି, ସେ ଶୁଖିଲା ପଖାଳ ଭାତ, ଲେମ୍ବୁ ଚିପୁଡ଼ା ହେଇଛି। ଆଉ ଏ କ'ଣ ଭେଣ୍ଡି ଭଜା, ପୋଟଳ ଭଜା, ବାଇଗଣ କାହିଁ?
ପୋଟଳ ଭଜା, ବାଇଗଣ ଭଜା।
କେଇଟା ଥିଲା କେମିତି?
ବାଇଗଣ ଥିଲା ବା।
କେଇଟା ଥିଲା? ଏ ଅଳ୍ପ କ'ଣ ଏତିକି ଭାଜିଛ?
ଦି ଜଣ ଖାଇବା କେତେ ଭଜା?
ଲଙ୍କା ବି ଅଛି, ମିକ୍ସଚର୍ ଅଛି। ସେ ଖାଇବ ଲଙ୍କା, ମୁଁ ଖାଇବିନି।
ମୁଁ ଖାଇଦେବି।
ଭାରି ଲଙ୍କା ଖାଇଲା ବାଲା ନା।
ସବୁ ଲଙ୍କା ଖାଇଦେବି, ଦେଖିବ।
ଖାଇଲ।
ଯଦି ଖାଇଦେଲି କ'ଣ ଦବ?
ମୁଁ ଖାଉନ ତମେ ଦେଖିବା।
କ'ଣ ଦବ କହୁନ?
ମୁଁ ଦେବି କ'ଣ? ତମେ ପେଟକୁ ଖାଇବ, ମୁଁ କ'ଣ ଦେବି?
ଆଉ କ'ଣ ଦେଲେ ଖାଇଦେବି।
ଚୋବେଇଲ ଦେଖିବା ଲଙ୍କାକୁ, ଚୋବେଇ ପୁରା। ତୋର ରାଗ ଖାଇବା ପୁରା ଅଭ୍ୟାସ ଅଛି ନା?
ପୁରା ରାଗ ଲଙ୍କା ହେଲେ ମୁଁ ଖାଇଦେବି।
ତମେ ଖାଇବ, ମୁଁ ଏଠି ବସିବି ନା କ'ଣ? ଝିଅ, ଆମେ ବି ଖାଇବା ହେଲା। ଝିଅ, ଏ କାକୁଡ଼ି ଦାନ୍ତରେ ହଉଛି? ହଉଛି ଦାନ୍ତରେ ହଉନି। କେତେ କଷ୍ଟରେ ଖାଉଛି ଦେଖନି। ହଉଛି ଜମା ଭାତରେ ବି ଭାତ ଖାଇଦବ, କାକୁଡ଼ି ସେ ଖାଇପାରୁନି। ନେନି।
ନା ଦିଅ ନା, ଥାଉ ରାଗ ଲାଗୁଛି।
ନେ, ତାକୁ ଧୋଇକି ଦେ, ରାଗ ଲାଗୁଥିବ। ଝିଅ ନେଲୁ, ଖାଇଦେ ପରି ଖାଇଦେ। ଝିଅ ଚୋବେଇ ନାହିଁ। ଦାନ୍ତ କେଇଟା ଉଠିଛି ତାର? ହୁଁ।
ଦାନ୍ତ ହାତରେ 8ଟା ଖଣ୍ଡ ଉଠେଇଲାଣି।
ଆଠଟା ଦାନ୍ତ, କଳ ଦାନ୍ତ ଉଠିଛି ବୋଧେ।
ହୁଁ।
ଖାଇଦେ ଖାଇଦେ।
ଚାଲ ଖାଇଦେଇକି ଶୀଘ୍ର ଭାଜିବା, ଝୋଳ ଚୁଡ଼ା ଗୁଣ୍ଡ କରିବା।
ହୁଁ। ଆଉ କ'ଣ ପୁରେଇଛ କି?
ମସଲା ବା ବାଟଣ।
ମସଲା ପକେଇକି କରୁଛନ୍ତି।
ସୋରିଷ ମସଲା ଦିଆହେଇଛି।
ସକାଳ ତାଙ୍କର ମୀରା ଖାଇବା ବି ପ୍ରସ୍ତୁତ କରିସାରିଲାଣି, 7ଟା ବାଜିଲାଣି।
ତୁମେ ସକାଳୁ ଟିକେ ଖାଇବା ଖୋଜ, ତମେ ସେଥିପାଇଁ କହିଲି।
ଏ ଛଞ୍ଚିନା ଭଜା ଭଳିଆ ଲାଗୁଛି ବି।
ଛଞ୍ଚିଣା ନୁହଁ, ସେ ପୋଟଳ। ଛଞ୍ଚିଣା ବି ଗୋଟା ଭଜା ହୁଏ ଜାଣିଛ?
ପୋଟଳ ଗୋଟା ଭଜା ମୁଁ ଶୁଣିନଥିଲି, ଆଜି ଶୁଣିଲି।
ଭଜା ଭଜା ହୁଏ।
ହୁଏ ତମ ତାଙ୍କ ପାଖରେ ପୁରା ୟୁନିକ୍ ଷ୍ଟାଇଲର ରୋଷେଇ ଦେଖିବାକୁ ମିଳିବ।
ହଁ।
ୟୁନିକ୍ ଷ୍ଟାଇଲର ଲୋକ ନା।
ପୋଟଳ ଭଜା ହୁଏ ବା କ'ଣ?
ପୋଟଳରେ ବାଟଣ, ସୋରିଷ ବାଟଣ ଦେଇ ବୁଡ଼େଇକି ଭାଜିଛନ୍ତି।
ଭଲ ଲାଗୁନି ତମକୁ?
ଛଞ୍ଚିନା ଭଜା ଭଳିଆ କିନ୍ତୁ ଲାଗୁଛି।
ଛଞ୍ଚିଣା ପୋଟଳ ଦି ସାଙ୍ଗ ଆଉ।
ହୁଁ। ହଁ, ତ ସକାଳୁ ପଖାଳ ବି ଖିଆ ସରିଲାଣି। ଆଉ ମୀରା ଉଠ, ବୋଉ ଯିବେ ଠାକୁର ପୂଜା କରିବାକୁ।
ହଁ।
ଖାଇସାରିଲାଣି? ଆଁ, ଅଇଁଠା ଏକା ଉଠେଇ ଦିଅ, ଠାକୁର ପୂଜା ହେବେ। ବୋଉ ସକାଳୁ ସକାଳୁ ଠାକୁର ପୂଜାରେ ଗାଧେଇକି ପଳେଇଲେଣି। ହାତରେ ଫୁଲ ଧରିଛ? ଆଁ, ତମ ହସ କିନ୍ତୁ ବହୁତ ଭଲ ଲାଗୁଛି।
ଆଉ ହେ ତୁ।
ହଁ। ନାଇଁ, ତମେ ମତେ ବହୁତ ଭଲ ପାଅ। କାଲି ପୁରା ମୁଣ୍ଡ ଖରାପ। ଯାଇଥିଲୁ କାଲି ମେଡ଼ିକାଲ, ସେ ଡକ୍ଟର ରିପୋର୍ଟ ଦେଖି ବୋଉ ପୁରା କ'ଣ ହବ କ'ଣ ନାହିଁ, କ'ଣ ରିପୋର୍ଟ କ'ଣ ଆସିବ, ଭଲ ଆସିବ କି ଖରାପ ଆସିବ। ବୋଉ କିନ୍ତୁ କାଲି ବହୁତ ମନ ଦୁଃଖ, ମୁହଁ ଫୁଲିଛି ସକାଳୁ।
ମୁହଁ ଫୁଲିଛି ଫୁଲିଛି ତ ପଖାଳ କେମିତି ଖାଉଛୁ? କ'ଣ ବୋକା, ଜାଣିପାରୁନୁ?
ବୋଉ ସକାଳୁ ପାଟି ବି କରିସାରିଲାଣି, ସକାଳୁ ପଖାଳ ଖାଉଛୁ, ମୁହଁ ଫୁଲିଛି। ମୁଁ ଜାଣିପାରୁନି ଫୁଲିଛି।
ନାଇଁ, ତୁ କିଛି ଜାଣିପାରୁନୁ। ମୁହଁ ଫୁଲିଛି ଜାଣିପାରୁନୁ? ତୋ ମୁହଁ ଓଜନ ଲାଗୁନି?
ମୁଣ୍ଡଟା ଏଇ ଓଜନିଆ ଜଣା ଲାଗୁଛି।
ଓଜନ ମୁଣ୍ଡ ହେଲେ ଏଇ।
କ'ଣ ପାଇଁ? ମୁଁ କ'ଣ କଲି କି? ମୁହଁ କାହିଁ ଫୁଲିବ? ମୁଁ ତ ଓଦା ହେଇନି, କିଛି ହେଇନି।
ଓଦା କୋଉଦିନ ହେଇଥିଲ?
କିଛି ଦେଇନି, କଣ ମୁହଁ ଫୁଲି ଯାଇଛି? ତମେ କଣ ତମେ କହିବା କଥା ନୁହଁ, ପଖାଳ ଖାଇଦେଲି।
ଆଉ ଫୁଲେନି ହେଲେ ପଖାଳ ଖାଉଛୁ ନା କ'ଣ?
ତମେ କହିଲ ପଖାଳ ଖାଇବ, ମୁଁ ନେଇ
ତମେ ମୁହଁଟା ଫୁଲିଛି ବୋଲି କହିବା କଥା ନୁହଁ।
ମୁହଁ ଫୁଲୁଛି ତ ରୁଟି ଫୁଟି କରିଦେଇଥାନ୍ତୁ କି ପରଟା ଦିଟା କରିଦେଇଥାନ୍ତୁ।
ପଖାଳ ବି ଥିଲା ବହୁତ, ମୁଁ ନେଇ।
ସେ ପଖାଳ ଥିଲା ବୋଲି ସେ ଦେଇଦେଇଛି ମୋତେ ଖାଇବାକୁ। ମୋ ମୁହଁ ମାନେ ଓଜନିଆ ଜଣା ଲାଗୁଛି ମୁଣ୍ଡଟା।
ମୁଣ୍ଡ ଓଜନ ଲାଗୁଛି।
ମୁହଁ ଦେଖା ଜାଣିଛି ଫୁଲିଛି ବୋଲି।
ମୁଁ ତ ଫୁଲିଛି, ମୁଁ କହୁଥିଲି।
ହଁ, ଯାହା ହବ ଆଉ। ଦାନ୍ତରେ ହଉନି କାକୁଡ଼ି, ତା ପାଟିରେ ଗୋଟେ ପାକୁ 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 ପଡୁଛି। ଆ ଝିଅ,
ଆଉ କ'ଣ ଦରଜ ଲାଗୁଛି ପାଦ? ଦରଜ ଲାଗୁଛି?
ସେ ଔଷଧ ତ ଲଗେଇଛି, ଖାଉଛି। ଆଉ
କାଲି ଯାଉନ ଟିକେ ଫୁଙ୍କେଇ ଟିକେ ଆସିବ ନଗଲେ।
ମୋ ଡ୍ୟୁଟି ତ ହେଉଛି ଝିଅକୁ ଧରିବା। ମୁଁ ଝିଅକୁ ଧରିଲେ ମୀରା କାମ କରିବେ। ମୀରା ବସିଗଲେଣି ଖାଇବାକୁ ବନେଇବାରେ। କ'ଣ କରିବ ଗାଧୁଆଳେ ଆଜି?
ଡାଲମା କରିବି।
ମୀରା ହିଁ ପୋଟଳ, ବାଇଗଣ, ଗାଜର, ଆଳୁ ପକେଇ, ଆଉ କ'ଣ ପକେଇଛ?
ହଁ, ସେତିକି ଟମାଟର।
ଆଉ ଟମାଟର ଗୋଟାଏ ପକେଇ ଡାଲମା କରିବେ। ଆଉ ସାଙ୍ଗରେ ଝିଅ ପାଇଁ ବି ଖାଇବା ବନେଇ ସାରିଲେଣି, ବନା ହେଇନି,
ବନା ହେଇନି, ମୁଁ ଆଉ ଭାଜିବି କାଟି ସାରିଲେ।
ସବୁ ଯୋଗାଡ଼ି ଦେଇ ସାରିଲେଣି। ଏଠି କାଜୁ ଅଛି, ଗହମ, ଏଇଟା ହେଉଛି ପେସ୍ତା ବାଦାମ, ଏଇଟା ହେଉଛି ଖସା, ଆଉ ଚୁଡ଼ା ଭାଜୁଛନ୍ତି। ଏଇଥିରେ ଛତୁଆ ହବ।
ହଁ,
ଏ ସବୁ ଭଜା ହବ, ତାପରେ ଫେସା ହବ। ଆଉ ଏ ଛତୁଆ କେମିତି ଲାଗୁଛି ଆମକୁ କହିବେ, ଏଇଟା ଭଲ ନା ବଜାରରୁ କିଣିଦେବା ଭଲ? ଆଉ ଏଇଟା ତ ଆମ ଡକ୍ଟର କହିଥିଲେ, ସେଇଥିପାଇଁ ଆମେ ଏଇଟା ଦେଉଛୁ। ପରିବା ମା ଖାଇବ ଏତିକି 500 ଟଙ୍କାର।
ଝିଅ ଖାଇବ, ପଇସାର ମୂଲ୍ୟ କଣ କହୁଛ?
ଇଏ ମାଆକୁ ବାଧୁଛି କି?
ମାଆକୁ ବାଧୁଛି। ତୁମେ ଗଲ ଟିକେ ଗୋଡ଼ ଟିକେ ଫୁଙ୍କି ଆଣିଥାନ୍ତ।
ହୁଁ।
ମୁଁ ଯାଉ ଗୋଡ଼ ଟିକେ ଫୁଙ୍କି ଆଣେ।
ମୀରା ମୋ ଲାଗି ବହୁତ ଚିନ୍ତା କରୁଛନ୍ତି। ସେ ସବୁବେଳେ କହୁଛନ୍ତି ନା ଫୁଙ୍କେଇବ ଫୁଙ୍କେଇବ। ଫୁଙ୍କେଇଲେ କ'ଣ ହବ?
ଭଲ ହେଇଯିବ।
ଡକ୍ଟର ତ କହୁଛନ୍ତି କିଛି ହେଇନି, ସେ ଫୁଙ୍କେଇଲେ ସବୁ ବାହାରିଯିବ।
ରିପୋର୍ଟ ବାହାରୁନି ନା, ଗୋଡ଼ ଫୋଡ଼ ଫୁଲୁଛି, ସେଇଥିପାଇଁ ଟିକେ ଡର ଲାଗୁଛି ନା। ଆଉ ମୁଁ ଭଲ
ମୀରା ସକାଳୁ ମୋ ଗୋଡ଼ରେ ମଲମ ହେରିକା ଲଗେଇନାହାନ୍ତି। ମଲମ ଲଗେଇବ କୋଉଦିନ? ଆଁ,
ଲଗେଇବା। ଓହୋ, ତଳେ ପଡ଼ିଯାଉଛି।
ଛୋଟ କଡ଼େଇଟା ନା, ଅଳ୍ପ ଅଳ୍ପ ଭାଜ।
ମଲମ ଲଗେଇବି କଣ? ସକାଳୁ ମୋର ମନେ ନାହିଁ। ସକାଳୁ ମୁଁ ତମେ ଉଠିବ ଖାଇବାକୁ ଖୋଜିବି, ସେଇଥିପାଇଁ ପଖାଳ କରିଥିଲି ଖାଇବାକୁ, ମଲମ ଲଗେଇଦେବ। ଆଉ ଦି ବେଳା କହୁଛେ, ସକାଳ ସନ୍ଧ୍ୟା।
ହୁଁ।
ମୁଁ ଡାଲମା ବସେଇବି ଏଇକ୍ଷଣି। କେତେବେଳେ ମୋତେ ଟାଇମ୍ ଆଇଲା, ମରିବାକୁ ଗୋଟେ ଟାଇମ୍ ନାହିଁ।
ସତରେ?
ଆଉ କ'ଣ ତମେ ଦେଖୁନ?
ତମେ ଯଦି ଇଏ ହବ, ଇଏ ମରିବ, ଇଏ ଝିଅକୁ କିଏ ରଖିବ? ତାକୁ କିଏ ଭଲ ପାଇବ?
ତମେ ରଖିବ।
ତାକୁ ମାଆର ସ୍ନେହ କିଏ ଦବ?
ତମେ ଆଉ ଗୋଟେ ବାହାଯିବ।
ମୁଁ ବାହା ହେଲେ ବି ତମ ଭଳିଆ କ'ଣ ମା କୋଉ ପାଇବ, ଓରିଜିନାଲ ମା?
ପାଇଗଲେ କ'ଣ ହେଇଛି?
ଦେଖିଲ ଝିଅ କେତେ ମନ ଦୁଃଖ କରିବ।
ଡାଲମା ଟିକେ ବସେଇବି। ଖଟା ସରିଗଲା, ଖାଲି ଡାଲମା ଟିକେ ବସେଇବି। ଗୋଟେ ଭାଜି ସାରିଲି ଝିଅର। ଯାଉନା, ଆଉ କ'ଣ ରୋଷେଇ କରିବା?
ଆଉ କ'ଣ ବା ଡାଲମା ହବ।
ଖାଲି ଡାଲମା କ'ଣ ଖାଇବ? ପନିର ଫନିର ଆଣିଲେ ଖାଲି ଖାଲି ଡାଲମା ଖାଇବନି।
ଆଉ ପନିର।
ପଇସା ନାହିଁ।
ମୀରା କହୁଛନ୍ତି ପନିର ଖାଇବାକୁ। ଝିଅ ପାଇଁ ତ ପଇସାରେ ଏସବୁ ଆସିଥିଲା, ହେଇ ଏତିକି ସବୁ ଆଇଲା, ଏ ତ 500 ଟଙ୍କାର ଖର୍ଚ୍ଚ ହେଇଗଲା। ତାପରେ ଅମୁଲ ପାଉଡ଼ର ବି ଗୋଟେ ଆସିଥିଲା। ଆଉ ଏଇ ଏତିକି 1.5 କିଲୋ ଚୁଡ଼ା, 1.5 କିଲୋ ଚୁଡ଼ା ସାଙ୍ଗରେ ଏତିକି ସବୁ ମିଶିବ। ଆଉ ପନିର।
ଗରମ ଝାଳ ହେଇଗଲି ଏଠି ବସି।
ଝାଳ କ'ଣ କରିବା?
କ'ଣ କରିବା?
ହୁଁ।
ନେ ପଣସ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅକୁ ଖାଇବା ଲାଗି କେତେ କଷ୍ଟ କରୁଛି ମୀରା। ଖାଉନି ଝିଅ, ଖାଇଦେ ମା। ଆମେ ଖାଇଲୁ ପଖାଳ। ଏଇ ଝିଅ, ଖାଇଦଉନୁ।
ଯା ଯା, ପଣସ ଖାଇବୁ ଯା।
ପଣସ ଖାଇବୁ? ପଣସ ଖାଇବୁ?
ହୁଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ଏଇଖିଣି ଠାକୁର ପୂଜା କରି ପଣସ ଖାଉଛନ୍ତି।
ଖାଲି ଛେନା ପଣସ।
ଛେନା ପଣସ। ଝିଅ କ'ଣ ଦଉଛ ଏବେ ଖାଇବାକୁ?
ଛୁଆ ଦଉଛି ଚୁଡ଼ା ଭାଜିକି, ଚୁଡ଼ା ଚିନି ଲୁଣ ପକେଇକି ଆଉ ଅମୁଲ ଲୁଣ ପକେଇକି ଦଉଛି। ସେ ଛୁଆ ଖାଇବା ପାଇଁ ତ କେତେ ତେଲେଇବି ତାକୁ।
ତ ଫ୍ରେଣ୍ଡସ୍, ଏଇଖିଣି ତ ସବୁ ରେଡ଼ି ହେଇଗଲାଣି ଝିଅ ଖାଇବା ପାଇଁ। ଏଇଖିଣି ଯିବା କଳକୁ କୁଟେଇ ଦେବା। ଆଉ ଦେଖନ୍ତୁ, ଏଇଖିଣି ଚୁଡ଼ା ଭଜା ବି ରେଡ଼ି ହେଇଗଲା। ଗହମ ବି ସେଇଥିରେ ମିଶେଇ ଦେଇଛ। ସବୁ ତ ମିଶାଇ କୁଟା ହବ। ଆଉ ଏଠି ଅଛି ପେସ୍ତା ବାଦାମ, କାଜୁ, ରାଶି ସବୁ ଭଜା ହେଇଗଲା। ଆଉ ମୀରା କହିଲେ ଚଣା ଆଣିବାକୁ, ମୁଁ ଚଣା ଆଣିନଥିଲି, ପୁଣି ପଛରେ ଯାଇ ଚଣା ଆଣିଲି।
ତାକୁ ବି ଇଏ କରିଦବ।
ଆଉ କ'ଣ ଆକୁ ବି ପକେଇ ମିଶି ଚୁରେଇ ଦେବା ନାଇଁ?
ହୁଁ।
ଏଟା ଚଣା କଥା କିଏ କହିଲା?
ଚଣା ପଡ଼େ।
ପଡ଼େ ପରି କ'ଣ କରୁଛୁ? ସେ ବି ବାଛୁଛି ତୋ ସାଙ୍ଗରେ।
ଯେମିତି ଆଖୁ କିଆରେ ପଶିଲେ ହୁଅନ୍ତା ନା, ସେ ସେମିତି ହଉଛି। କାଉ ଖାଇବ ଭିତରୁ।
ସେ ଖାଇବ ଖାଇବ, ତା ଦାନ୍ତରେ ହବ ଦେଖି ଦେନି ଗୋଟେ। ସେ ଖାଉଛି, ତୁ ଖାଉଛୁ, ଦେଖା ଦାନ୍ତ ଦେଖ କେଇଟା ହେଇଛି।
ଗିଳି ଦଉଛି, ଖାଉନି।
ଦିଅ ନା ତାକୁ।
ବିସ୍କିଟ ନେ, ଏଇ ଦେ।
ତୁ ଢାଳୁଛୁ। ଏଇ ଝିଅ, ଢାଳୁଛୁ କାହିଁକି? ଆଁ?
ପାଛ ଦେଲେ ବାପା ନେଇକି ଯିବେ।
ଓଇ ମା, ଢାଳୁଛୁ କଣ ପାଇଁ?
ରହ।
ସିଏ ବା ତୋ ସାଙ୍ଗରେ ସେମିତି ଛଡ଼ଉଛି ଚୋପାକୁ। ଆଉ ଭାରି ଜିଦି ବାବୁ। ତାକୁ ଟିକେ ଶିଖେଇ ଦିଅ ପାଛୁଡ଼ା।
କି ପିଲା ଇଏ, କି ପିଲା ଦେଖୁନ କିନ୍ତୁ କାନ୍ଦୁଛି ପାଛ ଯୋଗୁ।
ତାକୁ ଟିକେ ଶିଖେଇ ଦେ, ତାକୁ ଟିକେ ଶିଖେଇ ଦିଅ ପାଛୁଡ଼ା।
ଶିଖେଇଦେବି, ସେ କଣ ଛୋଟ ଛୁଆ, ତାକୁ ମୁଁ ଶିଖେଇଦେବି? ପାଛୁଡ଼ିବୁ ନା କଣ?
ଏ ସେ ଚୋପା ରହିଲେ କ'ଣ ଅଛି ଅସୁବିଧା?
ଚୋପା ଅଛି, ଝାଡ଼ା ହବ।
ଏ କଳା ହେଇଯିବ ନା।
ଝାଡ଼ା କରିଦେବ।
ଆଇଲୁ, ପଳେଇ ଆଇଲୁ, ପଳେଇ ମୋ ପାଖକୁ ପଳେଇ ଆ ଆ ଆ। ତାକୁ ନଷ୍ଟ କରୁଛୁ, ବାପା ପଇସା ଦେଇ କିଣିଯିବା। ଭାରି ଜିଦିଆ, ଯାହା ବୁଝିଥିବ ସେଇଆ ବା। ଦେଖ କେମିତି କରୁଛି। ପରି ମାମା, ଦେଲୁ ତ ହାତ। ଇଲୋ ବୋପା, କଣ ହଉଛି
ହସୁଛି ତମକୁ।
ତମର? ଦୁଷ୍ଟ ଝିଅ ଇଏ ହେଲା।
ମୁଁ ତମ ଝିଅ ନୁହଁ।
ସବୁ ମିଶେଇ ଦିଅ, ବେଗରେ ପୁରେଇ ଦିଅ, ନେଇକି ପଳେଇବା, ପାଛୁଡ଼ି ଦେବା। ଦେ ଦେ, ସେ ଜରିରେ ପୁରେଇଲ, ବାନ୍ଧିଲ ସବୁ।
ରୁହ, ଏଠି ଏତିକି କରିଦେ ସାର। ତୁମେ ଟିକେ ବାଛି ଦଉନ ଶୀଘ୍ର।
ତମେ ଗୋଟେ ଶୋଇଥିଲ ନା କ'ଣ ଏତେବେଳକୁ ନ କରି? ଦେଖୁଛ ଝିଅର ଖାଇବାର ନାହିଁ।
ମୁଁ କହୁଛି କଣ, ତମେ କଣ କହୁଛ?
କ'ଣ ହେଇଛି?
ମୁଁ କହିଲି ମଲମ ଲଗେଇଛ ଆଜି?
ନାଇଁ।
ଲଗେଇନ?
କିଏ ଲଗେଇବ? ତମେ ମନେ କରି ଲଗେଇବା କଥା ନା ମୁଁ ଲଗେଇବି?
ମୁଁ ଟିକେ ଶୋଇପଡ଼ିଲି, ତମ ଛୋଟ ଛୁଆ।
ଆଣି ଲଗେଇ ଦଉନ, ଯା ଆଣି ଲଗେଇବ ଯା।
ଆଉ ରୁହ, ବାଛୁଛି, ବାଛି ସାରିଲେ ଲଗେଇଦେବି କଣ? ମୋର ଯୋଉ କୋଉଦିନ ମନ ତମେ ଦେଲ, ତମର ଯୋଉଦିନ ମନ ତମେ ଲଗେଇଦେବ। ତା ବୋଲି କଣ ମୋତେ ମାନେ ଇଏ କଲେ ମୁଁ କଣ କରିବି? ଏକଲା ମଣିଷ ସାଡ଼େ କରେ ଆଡ଼େ କରିଲା ବେଳକୁ, ଛୁଆକୁ ସମ୍ଭାଳିଲା ବେଳକୁ ଧର ଧର ତିନି ପ୍ରହର ହଉଛି, ତମେ ଖାଲି ଇଏ କରୁଛ।
ଭଲ କି ପାଛୁଡ଼ି ଦିଅ, ସେ କଳା ଗୁଡ଼ା ନାହିଁ।
କଣ କୁଲା ଆଗରେ ଆସି ବସୁଛି। ମୁଁ ଟିକେ ଯାଇକି କାମ ସରେଇବି ବୋଲି, ମତେ କାମ ସରେଇ ସେ ମତେ କାମ ଲଗେଇ ଦଉଛି। ଯାଇକି ଆଗରେ ବସୁଛି କୁଲା। ଉଠିଲୁ ଛାଡୁ।
ସେ ଜମା ସେ କହୁଛି ମତେ ଶିଖେଇ ଦିଅ କାମ। ତମକୁ ହେଲ୍ପ କରୁଛି, ତ ରାଗୁଛ ଏତେ।
ହେଲ୍ପ କରୁଛି ନା, ମତେ କାମ ଲଗେଇ ଦଉଛି ହେଲ୍ପ। ଉଠିଲୁ ଉଠିଲୁ, ମୁଁ ଯାଏ। ଉଠ, ବାପା ବାପା ନେଇକି ଯିବେ, ଉଠୁ।
ସେ ଡାକିଲା ଜମା ଆସୁନି ଆଇ। ସେ କ'ଣ ଚାଲିଛି ଗୋଟେ, କ'ଣ ଗୋଟେ ଭାବି ଦେଇଛି ଆଉ ଚଣା ଏ ପରି।
ତାର ଏତିକି ପଡ଼ିବ।
ଆ ଆ ଆସେ। ଜମା ଅନଉନି କାହାକୁ ଏବେ।
ପରିମା କୁଲା ଆଗରେ ଉଠିଲୁ, ଉଠ ଉଠ। ଜମା ତୁ ଖାଇବୁନି, ମୁଁ କଲେ ଖାଇବୁ। ବାପା ଏବେ ନେଇକି ଯିବେ।
ଏଇ ଝିଅ, କ'ଣ କଣ କହୁଛ?
ଦେଖୁନା ହଉଛି, ଉଠ।
ଦେଖନ୍ତୁ ପରି କେମିତି ହଉଛି, ଜମା ଉଠୁନି।
ଉଠିବାକୁ
ତାକୁ ଶିଖେଇବ ନା କାମ ନା କ'ଣ? ସେ କାମ ଗୋଟେ ପାଇଯାଇଛି ତ ଭଲ ଲାଗୁଛି। ଯୋଉ ଚଣା, ଯୋଉ
କିଏ ତାର କଣ ଏମିତି ହଉଛି ମୁଁ ଜାଣିପାରୁନି ଛୁଆ।
ସେ ଚଣା ଗୁଡା ତ ସେ ଖେଳୁଛି କେମିତି ଦେଖୁନ।
ତଳେ ପଡ଼ିବ, ବାପା କିଣିକି ଆଣିଛନ୍ତି।
ହଉ ପକଉ, ମୋ ଝିଅ ତ।
କିଏ ମନା କଲା ନା କଣ? ଏମିତି ଦୁଷ୍ଟ କଣ ପାଇଁ? ବଡ ହେଲେ ଏମିତି ହବ।
ଗୋଟାଏ ବୋଲି ଝିଅ ମୋର।
ତୁମେ ଶୀଘ୍ର ନେଇଯାଅ, ଝିଅର ପାଇଁ ଖାଇବା ନାହିଁ, ତା ଖାଇବ।
ପରି, ଓଇ ଝିଅ। ସିଏ କ'ଣ ଗୋଟେ ଭାବି ଯାଇଛି, ଗୁଣୁ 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 ହଉଛି ଆଉ।
ଗୀତ ବୋଲୁଛି ସେ।
ଖା, ଗୀତ ବୋଲ, ଖା, ଖାଇଦେ। ଦାନ୍ତରେ ହଉଛି, ଗିଳିଦବ ନ।
ଗିଳି ଦଉଛି। ତୁମେ ଯାଅ, ନେଇଯାଅ। ସେ ଇଏ ଥାଉ, ଏତିକି ଖରାପ ଜଣା ସେ ଭଲ ଜଣା।
ଆଉ ଛତୁଆ ଜମା ନାହିଁ।
ନାଇଁ ବା, ଝୁର ନାହିଁ। ତୁମେ ଆଣିଲେ ସେ ଖାଇବ ହେଲା।
ହଉ ଦିଅ, ଜଲ୍ଦି ପୁରେଇ ପାରି ଦିଅ, ନେଇଯିବା। ସେ ଯାହା ରହିଲା ରହିଲା, ଆଉ ଦିଅ ସେତିକି ଖାଇଦିଅ, ତମେ ଚୋବେଇ ଦିଅ।
ବାଦାମ ତ ଆଗତୁରା ମିଶେଇ ଦେଇଥିଲି ଆଉ।
ହୁଁ।
ଯୋଉ ଇଏ ତ ଆଗତୁରା ମିଶେଇ ଦେଇଥିଲି ଆଉ।
କଣଟା?
ଏଇ ଗହମ।
ହଁ, ଗହମ ମିଶେଇ ଦେଇଛ।
ମୁଁ ଟିକେ ଖାଇଦବା, ଭଲ ଲାଗିବ ଚଣାଟା।
ଭଲ ଲାଗିବ ନା? ହଁ, ଭଲ ଲାଗିବ ନିଶ୍ଚିତ।
ଡକ୍ଟର କହିଛନ୍ତି ଆଉ କ'ଣ ଖରାପ ଲାଗିବ? ଦେ ଦେ, ବ୍ୟାଗରେ ପୁରେଇ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଖିଣି ମୀରା ତ ପୁରେଇବାରେ ଦେଇଦେଲେ ରେଡ଼ି କରି। ଏଇଖିଣି ଯିବା କଳକୁ କୁଟେଇବାକୁ। ଆଉ ମୀରା, ସ୍କୁଟିଟା ବାହାର କରିଦିଅ।
ଆଜ୍ଞା। ସ୍କୁଟି।
ଚଲା ଜାଣିଛ? ସେ ପଣସ ଥୋଇଛ, ଚଢ଼ିଯିବ ତାପରେ। ଖାଇଦଉନ ପଣସ।
ଜୋର ଝାଡ଼ା ହବ, ମୁଁ ଖାଇକି ସବୁ ଝାଡ଼ା ଗଲା ବା ମନେ ନାହିଁ ନା କଣ? ନିଅ।
ଆଣି ରଖ, ଷ୍ଟାଣ୍ଡ ମାରି ଆଗରେ ରଖ।
ତୁମେ ଧର। ଏଇଖିଣି ପଠାନ୍ତୁ।
ସାଇକେଲଟା ସମ୍ଭାଳି ପାରୁନ ତ? କଲେଜ ସ୍କୁଲ ଯାଉନଥିଲ କି ସାଇକେଲରେ ନା ପଢି?
ଲୁଗାଟା ପିନ୍ଧିଛି ନା।
ଲୁଗାଟା ପିନ୍ଧିଛ। ଝିଅ, ମା ଆସେ, ମା ଆସେ।
ଥୋଇଦି ତ, ପୁଣି ତମକୁ ଗୋଟେ ମଲମ ଲଗେଇଦେବି, ଯାଅ।
ମଲମଟା ଲଗେଇଦେଲନି, ମୁଁ ପଳେଇଥାନ୍ତି।
ଆସ ଯାଅ, ଆସିକି ଲଗେଇଦେବି, ଝିଅକୁ ଖୁଆଇଦେବି ଆଉ ଯାଅ।
ହଉ ହଉ, ଯିବା ଏଇଖିଣି। ତ ଫ୍ରେଣ୍ଡସ୍, ମୁଁ ଏଇଖିଣି ଚୁନା ହାତ କୁଟେଇକା ଟିକେ ନେଇ ଆସିଲିଣି। ଆଉ ପରି ତ ଖାଇନଥିଲା ସକାଳୁ କିଛି, ତା ବୋଉ ଏଇଖିଣି ଦେଇଦେବି ତାକୁ ଖାଇବାକୁ। ଆଉ ମା, ଖାଇଦେଲୁ
ଖାଇଦବ ନା କାନ୍ଦିବ?
ନା? ସେ କାନ୍ଦିବନି, ସେ ପୁରା ଏକ ନମ୍ବର ହେଇଥିବ। ତମେ ଟିକେ ଚାଖିଲ, କେମିତି ହେଇଛି? ଦେଖାଯାଉଛି ତ ସୁନ୍ଦର, କେମିତି ଲାଗୁଛି?
ବଢିଆ ଲାଗୁଛି। ତାକୁ ଭଲ ଲାଗିଲା କଣ ମତେ ଭଲ, ତାକୁ ଭଲ ଲାଗିଲା ମୁଁ ଜାଣିନି।
ସେଥିରେ ତ ଅମୁଲ ଗୁଣ୍ଡ ପକେଇ ମୀରା ପାଣି ଦେଇ ଗୋଳେଇଛନ୍ତି।
ହୁଁ, ଦେଖୁନୁ।
ତ ଦିଅ ଦିଅ ଦିଅ, ସେ ଖାଇବ। ଇରେ ବାପା, କଣ ହଉଛି ମା ଲୋ? ଖାଇଦଉନୁ। ଚୁପ୍, ଦେ ନା ତାକୁ, ଜମା ଖାଉନି। ତାକୁ ଭଲ ଜିନିଷ ଖାଇଦେ, ମୋଟା ହେଇଯିବୁ।
ଖାଇବୁ ତୁ କଣ ବେ? ଦିନମାନ କିଛି ଖାଇ ନାହିଁ, ଦେଖୁଛ କଣ ହଉଛି।
ମା ସାଙ୍ଗେ ଖେଳିବା ଟିକେ, ଖାଇଦବ ସେ। କେତେ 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 ଖାଇଦେ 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 ଲୋ।
ହାତ କରିକି ଇଏ କରୁଛୁ।
ଖାଇଦେ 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 ଖାଇଦେ। ତା ଭଲ ଲାଗୁନି ସେ ଝିଅକୁ। ଖାଲି କ'ଣ ଭଲ ଲାଗେ ଝିଅକୁ? ଆରେ
କିଏ ଜାଣିଛି ତ ଖାଉନାହିଁ ତ।
ତାକୁ କୁରକୁରି, ମିକ୍ସଚର, ବିସ୍କୁଟ ଏଇସବୁ ଭଲ ଲାଗିବ, ଚକୋଲେଟ।
ହଁ, ଗୋଟା ତ ତଳେ ପକେଇବି ନା ଦେଲେ। ଖାଇଦେ ମା, ଖାଇଦେ, ଖାଇଦବ ଲୋ, ଖାଇଦେ ଖାଇଦେ ଖାଇଦେ।
ଖାଇଦେ, ଇଆଡ଼େ ଚାଁ, ଇଆଡ଼େ ଚାହିଁ ଖାଇଦେ। ମାଟା ଖାଇଦେ, ଗୀତ ଟିକେ ବୋଲିଦଉନ, ଖାଇଦବ।
ଏ ତାଳି ମାରେ ତାଳି ମାରେ ତାଳି ମାରେ।
ସତରେ ମୀରାକୁ କେତେ ମାନେ ମେହନତ କରିବାକୁ ପଡୁଛି ଝିଅକୁ ଖୁଆଇବାକୁ,
ତାଳି ମାରେ ତାଳି ମାରେ ମାଟା।
କେତେ କଷ୍ଟ କରୁଛ ନା?
କଷ୍ଟ ଆଉ କା ନାଇଁ, ତାରି ପାଇଁ କରୁଛି, ମୋ ଝିଅ ପାଇଁ କରୁଛି ନା କାହା ପାଇଁ କରୁଛି ନା? ଏଇ ରେ କକା ଚଢେଇ ରେ କକା ଚଢେଇ କକା ଚଢେଇ।
ତା ରାସ୍ତାରେ ନେବା ଖାଇବାକୁ ଦବା, ଗାଡ଼ି ଏକା ଦେଇ ଖାଇଦବ,
ହୁଁ,
ଗାଡ଼ି ଏକା ଦେଇ ଖାଇଦବ।
ଯିବୁ ରାସ୍ତାରେ, ରାସ୍ତା କାଦୁଅ ବା ବର୍ଷାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି ମୀରା ତା ଝିଅକୁ ଖୁଆଇ ଦଉଛନ୍ତି, ହେଲେ ସେ ଜମା ବି ଖାଉନି। ଘରେ ଯେତେ ଖୁଆଇଲେ ଖାଇଲାନି, ଏଠି ବି ଆଣିଛନ୍ତି ମୀରା ତାକୁ ଗାଡ଼ି ଧରି ଖୁଆଇବାକୁ।
ଛୁଆ ଖାଇଲା, ଛୁଆ ନୁହଁ।
ମାଟା ତୁ ଖାଇଦଉନୁ, ତୋ ପାଇଁ କେତେ କଷ୍ଟରେ କରି କରିକି ଆଇଲି ମୁଁ। ତାକୁ ସେ କଳବାଲା କହିଲି ହେଲା କି, କହିଲି ମୋର ଟିକେ ଜଲ୍ଦି କୁଟେଇ ଦିଅ, ମୋ ଝିଅ ଖାଇବ।
ହୁଁ,
ଇରେ ପଡ଼ିବ ଝିଅ, ପଡ଼ିବ। ଇରେ ଏଡ଼େ ଜୋର କ'ଣ ଗଡ଼ଉଛୁ? ଏ ମା, ଝିଅ ପଡ଼ିବୁ ବା। ମତେ ପୁରା ଜାଣିକି ସେ ସେମିତି ଖାଇଦିଅନ୍ତୁ ହେଲେ ସିଧା।
ଜାଣିକି ଜାଣିକି ପାଟେ ରଖି, ପାଟେ ରଖି ଦେଖୁନ।
ଇରେ ବାବା, ଏତେ ଗୋଟେ ବଡ଼ ହେଭି ଡ୍ରାଇଭର ହବୁ ବଡ଼ ହେଲେ ନୁହଁ? ମାମା, ଆଜା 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 ଆଜା। ଦେଖନ୍ତୁ ଝିଅ କେମିତି ପୁରା ଗାଡ଼ି ଦେଲା ବେଳକୁ ପୁରା ଖୁସି ଅଛି, ହେଲେ ସେ ପାଟିରେ ପୁରେଇ ରଖିଛି, ହେଲେ ଖାଉନି। ମୀରା, ତାକୁ ଟିକେ ଦିଅ, ପାଟିରେ ସଇଲାଣି।
ଆଜ୍ଞା।
ଭଲ ତ ଲାଗୁଛି, ଆଣିଲେ ମୁଁ ଟିକେ ଚାଖିଦିଏ।
ତାକୁ ଭଲ ଲାଗୁନି।
ତେଲ ଟିକେ ମୁଁ ଟିକେ ଚାଖିଦିଏ। ର ର, ଝିଅକୁ ର, ଚିନି ହେଇନଥିବ ବୋଧେ।
ଚିନି ଛୋଟ ପିଲାଟା ଖାଇବା ଭଲ ନୁହଁ, କୁରୁମି ହେବ ଜାଣିଛ।
ମୁଁ ଟିକେ ତା ଖାଇବାଟା ଚାଖିଦିଏ, ଦେଖିବା ଲୁଣ ଚିନି କ'ଣ ହେଇଛି। ଚିନି ଆଉ ଗୋଟେ ପଡ଼ିବ,
ଚିନି ଏତେ ପକାନ୍ତି ନା ଛୁଆ ଖାଇବାରେ।
ଆଉ କ'ଣ କୁରୁମି ହବ।
ଆଉ ହଁ।
ଏତିକି ନ ଖାଇଲେ ଯିବୁନୁ ଘରକୁ, କହିଦଉଛି। ଝିଅ, ତୁ ଗାଡ଼ି ଚଲା, ଯାହା କରୁଛୁ କର। ତ ଫ୍ରେଣ୍ଡସ୍, ଏଇଖିଣି ଝିଅ ତ ଖାଇଦେଇ ପଳେଇବ ଘରକୁ। ଆମେ ଏବେ ରହୁଛୁ ସାଙ୍ଗମାନେ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ସବୁବେଳେ ପାଇଁ ଆମ ଉପରେ। ନମସ୍କାର।